ଅଣ୍ଡା, ମୁଁ ଡବଲ ଅଣ୍ଡା ମାଡ଼ କରେ ରାତି ଅଧିଆ।
ମତେ ଯାହା ଲାଗୁଛି ତମ ଟାୱାର ଆଉ ପାୱାର ନାହିଁ।
ପ୍ଲାଟୋ ଗାଣ୍ଡି ଫଟେଇଲା ଭଳି ପରିସ୍ଥିତି ତିଆରି କରୁଛି। ଶୁଣ ବତ୍ସ, ମୋ କଦଳୀ ଟିକେ ଛୋଟ ହେଲେ ପାୱାର ବେଶୀ।
ସବୁ ସେଇ ବାବାଙ୍କ ଇଚ୍ଛା।
ରହିଛି ରହିଛି ରହିଥିବି ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ, ମୁଁ ତୋ ଅଗଣାର ତୁଳସୀ।
ହଁ, ହେଲା ହେଲା ହେଲା। ସଂସ୍କାରୀ ଇଏ ଖଣ୍ଡମଣ୍ଡଳରୁ ବୁଲି ଆସିବ, ମୋ ସ୍ତ୍ରୀ ଭଳିଆ ସଂସ୍କାରୀ ସ୍ତ୍ରୀଟିଏ ପାଇବନି। ହଇୟ ଘରମଣି, ଚା ପାଣି ଟିକେ କରିବ କି ନାହିଁ? ଚା ନ ପିଇଲେ ପେପର ପଢିବାର ମଜା ନାହିଁ।
ଘରେ ଚିନି ନାହିଁ।
କଣ ହେଲା? ଚିନି ନାହିଁ? ଏ ମାସେ ହେଲା 250 ଚିନି ଆଣିଥିଲି, ତମେ ଚିନି ସାରି ସାରିଲଣି?
ଆଜି ଖାଲି ପେପର ପଢିଦିଅ।
ହଁ, ଖାଲି ପେପର କାଇଁ ପଢିମି? ବାଲି ମୁଠେ ଦଉନ, ଚୋବେଇ ଚୋବେଇ ପଢିମି। ଇଏ ଠାକୁରଙ୍କ ପ୍ରତି ତମର ଏତେ ଭକ୍ତି ଆସୁଛି, ଏ ସ୍ୱାମୀ ପ୍ରତି ତମର ଭକ୍ତି ନାହିଁ, ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ଭଲ ପାଇବା ନାହିଁ?
ଯଦି ଆଜି ଚିନି ଆଣିକି ଦବ ତ ଚା ପିଇବ, ନହେଲେ ଏଇଠି ବସିଥାଅ।
ଦେଖ ସଂସ୍କାରୀ, ଇଏ ଖଣ୍ଡମଣ୍ଡଳର ମୋ ସ୍ତ୍ରୀ ସଂସ୍କାରୀ ବୋଲି କହୁଛନ୍ତି। ଏଇ ତ ସଂସ୍କାର। ଆଉ ଦିନଟା ଆଜି ବେକାର ହେଇଗଲା, ବସିକି ପେପର ପଢ। ସ୍ୱାମୀର ଶକ୍ତ ମାଡ଼ରେ ଖଟ ଭାଙ୍ଗି ସ୍ତ୍ରୀର କୋଳ ପୁରି ଉଠିଲା। ହେଁ? କି ମାଡ଼ କିରେ! ଖଟ ତ ଭାଙ୍ଗିଲା ଭାଙ୍ଗିଲା, ସ୍ତ୍ରୀ କୋଳ ପୁରି ଉଠିଲା। ଓହୋ, ସ୍ତ୍ରୀ ବୋଧେ ଥିଲା ପ୍ରେଗନେଣ୍ଟ, ଛୁଆ ପାଇଗଲା ପରମାନେଣ୍ଟ। ହେଲେ ଆମ ଭାଗ୍ୟରେ ତ ଉଇ ଲାଗିଯାଇଛି, ଯେତେ ଗ୍ରାମାସିନି ପକେଇଲେ କଣ ହବ? ସ୍ୱାମୀ ସ୍ତ୍ରୀ ଝଗଡ଼ା ବେଳେ ପୁତ୍ର ସନ୍ତାନ ଲାଭ। ବଢିଗଲା ଲୋ, ବଢିଗଲା ଲୋ। ଶଳାଟି ମୁଁ ଭଲରେ ଏତେ ହଳ କରୁଛି, ମୋ ପ୍ରଡକ୍ସନ ଜିରୋ। ନା, ମତେ ଗୋଟେ କିଛି ବ୍ୟବସ୍ଥା କରିବାକୁ ହବ। 4 ବର୍ଷ ହେଲା ବାହାରିଲିଣି, 4 ସେଣ୍ଟିମିଟର ଛୁଆଟେ ନାହିଁ। ହେଇଠି ଶୁଣୁଛ, ଶୁଣୁଛ ନା ନାଇଁ ବା? ଦେଖ ଘର ଭିତରଟା ବସି କଣ କରୁଛନ୍ତି।
କଣ ହେଲା? କଣ ହେଲା? କାଇଁ ଚିଲଉଛ?
କଣ ହେଲା? ତମ ଘର କଣ୍ଟା ହେଲା। ଏ ଏଠି କିଏ ନାଗ ନାଗୁଣୀ ହେଇକି ପୁଅ ଜନ୍ମ କଲେଣି ତ ଏଠି କିଏ ଘୋଡ଼ା ଘୋଡ଼ି ହେଇକି ପୁତ୍ର ସନ୍ତାନ ଲାଭ କଲେଣି। ଆଉ ଆମର ଏପର୍ଯ୍ୟନ୍ତ ମାଟି ପେଣ୍ଡୁଳାଟେ ବି ନାହିଁ।
ଆହା, ଆଉ କୁହ ନା, ତମେ ତ ଡେଲି ମଦ ପିଇ ଦେଇକି ଆଉଛ, ରାତିରେ କାନ୍ଥକୁ ଜାକି ହେଇକି ଶୋଉଛ, ହବ କେମିତି?
ହେଇଟି ମୁଁ ଯେତେ ମଦ ପିଇଲେ ତମକୁ କୋଉଦିନ ଶୋଷିଲା ଅବସ୍ଥାରେ ଭୋକିଲା ରଖିଛି?
ତମେ ଯେତେ ଶୋଷ ମେଣ୍ଟେଇଲେ କଣ ହବ? ସେଥିରେ କଣ ମୋ ପେଟ ପୁରୁଛି?
ଦେଖ ଦେଖ, ମୁଁ କଣ ତ ପେଟ ପୁରେଇ ପାରୁଛି? ସେ ଲୁବୁ ତ ପେଟ ପୁରେଇ ପାରୁଛି। ହଁ।
ଏଇ, ସେ ବେକାର କଥା କହିବନି, ସିଏ ମୋ ଦିଅର ଭଳି ହେବେ।
କହିଲା ଦିଅର, ଇଏ ଘରେ ବସେଇକି ଦଉନୁ ବିୟର। ହେଇଠି ଅନେଇଲ, ଆମ ଗାଁ ସିପୁ ବରା ଦୋକାନୀ, ତା ବାହାଘରକୁ 10 ମାସ ହେଇଛି, ଦିଟା ଛୁଆ। ଆଉ ହାର୍ଦ୍ଦିକ ପାଣ୍ଡ୍ୟା 6 ମାସ ପରେ ତାର ଛୁଆ। ଆଉ ମତେ ଯାହା ଲାଗୁଛି ଇଏ ପଡିଆର କିଛି ଡିଫେକ୍ଟ ଅଛି। ଇଏ ଯେତେ ବିହନ ପକଉଛି ନା ଫୁଲ ଧରୁଛି ନା ଫଳ ହଉଛି।
ହେଇଟି ସେମିତି କହିବନି, ମୋର ସବୁ ଠିକଠାକ ଅଛି। ମତେ ଯାହା ଲାଗୁଛି ତମ ଟାୱାର ଆଉ ପାୱାର ନାହିଁ।
ମୋ ଟାୱାରରେ ପାୱାର ନାହିଁ ନା ତୋ କୂଅରେ ପାଣି ନାହିଁ?
ତମ ଟାୱାର ପାୱାର ନାହିଁ।
ହାଇ, ତୋ କୂଅରେ ପାଣି ନାହିଁ?
ମୋ କୂଅରେ ପାଣି ଅଛି।
ଇଏ ମୋ ଟାୱାରରେ ପାୱାର ଅଛି।
ନାହିଁ, ନାହିଁ, ନାହିଁ।
ଏ ତୋର ନାହିଁ, ନାହିଁ, ନାହିଁ।
ଅଛି, ଅଛି, ଅଛି।
ହେ ମାଇକିନା, ମୋର 5G, ମୋର ଟାୱାର ଅଛି, ଅଛି, ଅଛି।
ମୋ କୂଅରେ ବି ପେଟେ ପାଣି।
ଅଛି, ଅଛି, ଅଛି।
ମୋର ଗୋଟେ ବଡ ଟାୱାର, ମୋର ପାୱାର ଅଛି, ଅଛି, ଅଛି।
ନାହିଁ, ନାହିଁ, ନାହିଁ।
ଅଛି, ଅଛି, ଅଛି।
ବାଡି ପସା।
ବାଡି ଖାଇ ଅଛି। ତୋର ନାହିଁ, ତୋ କୂଅରେ ପାଣି ନାହିଁ।
ତମର ନାହିଁ।
ତୋର ନାହିଁ।
ତମର ନାହିଁ।
ତୋର ନାହିଁ।
ମୋର ଅଛି।
ମୋର ଅଛି, ମୋର ଅଛି, ତୋର ନାହିଁ।
ତମର ନାହିଁ।
ଏ ତୋର ନାହିଁ।
ବାଡି ତ ତୋର ନାହିଁ।
ଏ ମୋର 5G tower ମୋର ଅଛି।
ମୋର ବି କୂଅ ଗାଡି ଅଛି।
ଆଉ ତୋର ଚୋପା ଅଛି।
ତମର।
ହାଣ୍ଡୁ ପଟୁନି, ପଟିବ। ଛୁଆ ହଉନି, ହବ। ଥରେ ଖାଲି ଆମ ବାବାଙ୍କ ଆଶ୍ରମକୁ ଆସନ୍ତୁ। ଆମ ବାବାଙ୍କ ପାଖରେ ସବୁ ସମ୍ଭବ। ଆମ ବାବାଙ୍କର ବହୁତ ବଡ଼ ହାତ। କୋଉ ହୁର କୋଉ ଭାରତୀ, ଆମ ବାବାଙ୍କ ପାଖରେ କେହି ନାହାନ୍ତି। ବୁଢ଼ା ଗଛରେ ଫଳ ଫଳାନ୍ତି କଷି, କେବଳ ଆମ ବାବା ବାଂଲାଦେଶୀ। ଜୟ ବାବା।
ହେଇଟି ଶୁଣୁଛ?
ହଁ।
ଆମେ ତ ସବୁ ଟ୍ରାଏ କଲୁଣି, ହେଲେ କୁଆଡୁ କିଛି ହଉନି।
ହଁ।
ଚାଲୁନ ଆମେ ବାବାଙ୍କ ପାଖକୁ ଯିବା।
ତୁ ଠିକ କଥା କହିଛୁ। କାଲି ବାବାଙ୍କ ପାଖକୁ ଯିବା, ତୋ କୂଅରେ ପାଣି ଅଛି କି ନାହିଁ ଜଣା ପଡିବ, ମୋ ଟାୱାରରେ ପାୱାର ଅଛି କି ନାହିଁ ଜଣା ପଡିବ। କାଲି ଫଇସଲା ହବ।
ପ୍ରଚଣ୍ଡ ଖରାରେ ଶାନ୍ତି ମିଳେ, ପିଇଦେଲେ ଟିକେ ଲସି। ମୁଁ ହେଲି ବାବା ବାଂଲାଦେଶୀ।
ବାବାଙ୍କ କଦଳୀ ଟିକେ ଛୋଟ, ହେଲେ ପାୱାର ବେଶୀ। ଜୟ ବାବା ବାଂଲାଦେଶୀଙ୍କର।
ସବୁ ସେଇ ବାବାଙ୍କ ଇଚ୍ଛା।
ବାବା, ଆପଣଙ୍କର ଫଲୋଅର୍ସ କମିଗଲେଣି। ଏ ଦେଖୁନାହାନ୍ତି, ଆପଣଙ୍କର ଫ୍ୟାନ ମାନଙ୍କର କାହାର ବି ଦେଖା ଦର୍ଶନ ନାହିଁ।
ଦୁଷ୍ଟ ମାତେ, ମତେ ତମେ ଥଟ୍ଟା କରୁଛ, ଉପହାସ କରୁଛ। ମୁଁ ତୁମକୁ ଶାପ ଦେବି।
ଧେଣ୍ଡୁଅ ନା ଗୋଖର ବା?
ମାତେ, ମୁଁ ତୁମକୁ ଅଭିଶାପ ଦେବି।
ବାବା, ବାବା, ମୋର ଭୁଲ ହେଇଛି ବାବା। ବାବା, ମତେ କ୍ଷମା କରିଦିଅ ବାବା। ବାବା, ମୋର ଭୁଲ ହେଇଯାଇଛି ବାବା। ବାବା।
ମା, ବାବା ରାଗିଗଲେଣି। ମୋ ବାବାଙ୍କର ଟିକେ କରିଦିଏ ମାଲିସ।
ବାଂଲାଦେଶୀ ବାବାଙ୍କର ବାଂଲାଦେଶୀ ବାବାଙ୍କର
ଜୟ। ଜୟ।
ବାବା, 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 ମତେ ରକ୍ଷା କରନ୍ତୁ ବାବା, ମତେ ରକ୍ଷା କରନ୍ତୁ।
କିଏ ତମେ ବସିଛ? ଇରେ, ତମେ ଯୋଉ ରେଟରେ ପଶି ଆସିଲ, ମତେ ଲାଗିଲା ମୋ ପ୍ରାଣକୁ ବାୟୁ ସହ ମିଶେଇକି ରାସାୟନିକ ପଦାର୍ଥ କରିଦେଇଥାନ୍ତ।
ବାବା, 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 ରକ୍ଷା କର ବାବା। ବାବା, ତମର କଣ ଝୁଲୁଛି? ଏଇଟା କଣ?
ଏଇଟା ସୁନା।
ସୁନା ତ ସେଠି ରହିବା କଥା, ଏଠି କେମିତି ଝୁଲିଲା?
ବସିଛ, ସମସ୍ତଙ୍କର ତଳେ ଝୁଲୁଛି, କିନ୍ତୁ ମୋର ଉପରେ ଝୁଲୁଛି। ୟା ଦେଖୁଛୁ ବାଉଁଶ, ପଚାରୁଛୁ ବଇଁଶୀ। ଏଟା ପା କଦଳୀ।
ବାବା, ଇଏ କଣ ଆପଣଙ୍କ ମାତା?
ନା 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 ନା, ଇଏ ମାତା କମ ମୋ ଦୁହିତା, ମାନେ ମୋ ଦୁଇ କୂଳ ପାଇଁ ହିତା। ଇଏ ହେଲେ ମିସ୍ ଗୁଣ୍ଡୁରି, ଆଉ ଇଏ ହଉଛନ୍ତି ମାତା ନରଖରୀ।
ଆଚ୍ଛା ବାବା, ଇଏ ତମ ପଛରେ ଯିଏ ବସିଛି ସିଏ କିଏ?
ସିଏ ମତେ ଦିଏ।
ମାନେ?
ମାନେ ମାଲିସ।
ଓହୋ।
ଆଚ୍ଛା ବତ୍ସ୍ୟ, what is your problem? Please tell me. I will solve your any problem within 2 second.
ବାବା, ବାବା, ଆମକୁ ରକ୍ଷା କରନ୍ତୁ ବାବା, ଆମକୁ ରକ୍ଷା କରନ୍ତୁ, ଆମ କୂଳ ରକ୍ଷା କରନ୍ତୁ ବାବା। ବାବା, ଆମେ କେତେ କୁଆଡେ ଗଲୁଣି, ଏପର୍ଯ୍ୟନ୍ତ ଝିଅ କି ପୁଅଟା ଦେଖିବାକୁ ପାଉନି। ମୁଁ ଜାଣିଛି, ମୁଁ ଜାଣିଛି ବାଂଲାଦେଶୀ ବାବା ହିଁ ପାରିବେ।
ବତ୍ସ୍ୟ।
ବାବା।
ତମେ ଭୋଗ ଆଣିଛ?
ଆଜ୍ଞା ବାବା, ଭୋଗ ଆଣିଛି। ଘରମଣି, ଭୋଗଟା ଦିଅ।
ବତ୍ସ୍ୟ, କଦଳୀଟି ଭାରି ସବଳ ଅଛି, କିନ୍ତୁ ଗୋଟେ ଗୁଆ ଦୁର୍ବଳ ଅଛି। ମାତା ଗୁଣ୍ଡୁରି, ଏ ସବଳ କଦଳୀଟିକୁ ନିଅ, ରାତିରେ ତମର କାମରେ ଆସିବ। ଆକୁ ଭକ୍ଷଣ କରିକି କଂସାଏ ପାଣି ପିଇକି ଶୋଇପଡ଼ିବ।
ବାବା, ବାବା, ଆମକୁ ରକ୍ଷା କରନ୍ତୁ ବାବା, ଆମକୁ ରକ୍ଷା କରନ୍ତୁ।
ତମେ ଆଉ ଜମା ଚିନ୍ତା କର ନା। ତମେ ଆସିକି ଆମ ବାବାଙ୍କ ପାଖରେ ପହଞ୍ଚିଗଲ ମାନେ ତମର ଯେତିକି ଦୁଃଖ କଷ୍ଟ ଅଛି ସବୁ ବାବା ଦୂର କରିଦେବେ।
ଦେଖ ବତ୍ସ, ମୁଁ ତମ କପାଳ ଦେଖି ଅନୁଭବ କରିପାରୁଛି ତମର ଶୁକ୍ର ଗ୍ରହ ମା ଭଉଣୀ ଏକ କରିଦେଲାଣି, ପ୍ଲାଟୋ ଗାଣ୍ଡି ଫଟେଇଲା ଭଳି ପରିସ୍ଥିତି ତିଆରି କରୁଛି, ଶନି ସଲସଲ କରୁଛି, ମଙ୍ଗଳରେ ଏଲିୟନ ଥେଇ ଥେଇ ହଉଛନ୍ତି, କିନ୍ତୁ ବୁଧ ପୁରା ଗରମ ଅଛି।
ବାବା, ବର୍ଷା ଦିନରେ ବୁଧ ଏତେ ଗରମ ହେଲେ କେମିତି?
ବତ୍ସ, ବର୍ଷା ଦିନେ ସବୁ କିଛି ଥଣ୍ଡା ରହିବ ବୋଲି କିଛି ମାନେ ନଥାଏ। ବର୍ଷା ଦିନେ ଯେମିତି ଚା ଆଉ ଖରା ଦିନେ ଆଇସ୍କ୍ରିମ ଅପୋଜିଟ ଡିରେକ୍ସନ, ସେମିତି ତମ ଭାଗ୍ୟ ଆଉ କର୍ମଫଳ ଅପୋଜିଟ ଡିରେକ୍ସନ ହେଇଯାଇଛି।
ବାବା, ବୁଧକୁ ଯେମିତି ଥଣ୍ଡା କରିହବ କିଛି ଉପାୟ ଦିଅନ୍ତୁ।
ଏନେ ନେକେଡେ ପୋ, ଏନେ ନେକେଡେ ପୋ, କୁଞ୍ଚମ କୁଞ୍ଚମ ପୋ। ନା, ହବନି। ଇରେ ନେପଚୁନ ପରା ସେପଟରେ ନାକ ଭିତରେ କାଠି ପୁରେଇ ସଲସଲ କରୁଛି।
ବାବା, ଇଏ ଶନି ପରା ସଲସଲ କରୁଛି, ପୁଣି ନେପଚୁନ କଣ?
ଓହୋ ମାତେ, ତମେ ବୁଝିପାରୁନ। ଇରେ ଆମେ ଯେତେ କନଫ୍ୟୁଜ କରିବା ଆମ ଡିମାଣ୍ଡ ସେତେ ବଢିବ ଆଉ ଅଧିକ ଚାର୍ଜ ପାଇବା।
ଓ।
ଶୁଣ ବତ୍ସ, ମୋ କଦଳୀ ଟିକେ ଛୋଟ ହେଲେ ପାୱାର ବେଶୀ।
ବାଂଲାଦେଶୀ ବାବାଙ୍କର, ବାଂଲାଦେଶୀ ବାବାଙ୍କର, ବାଂଲାଦେଶୀ ବାବାଙ୍କର।
ଜୟ। ଜୟ।
ଦେଖ ବତ୍ସ, ୟା ପୂର୍ବରୁ କହିଥିଲି ଶନି ସଲସଲ କରୁଛି ବୋଲି, କିନ୍ତୁ ମୁଁ ଏବେ ଦେଖିପାରୁଛି ଶନି ଆଉ ନେପଚୁନ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମିଶିକି ପ୍ରି ପ୍ଲାନ୍ କରୁଛନ୍ତି। ତାଙ୍କ ଲଭ ଷ୍ଟୋରି ମଝିରେ ଯିଏ ପ୍ରବେଶ କରିବ ତା ଭାଗ୍ୟକୁ ସେ ଦୁର୍ଭାଗ୍ୟ କରିଦେବେ, ସେ ଶଳାଟି ମୂଳରୁ ଦୁର୍ବଳ ହେଇଯିବ।
ବାବା, କିଛି ବୁଝି ହଉନି ବାବା, ଶନି ନେପଚୁନର ଲଭ ଷ୍ଟୋରି କଣ ଶୁଣଉଛନ୍ତି? ଏ ମୋର କାହା ଲଭ ଷ୍ଟୋରିରେ ପଶିବାର ନାହିଁ। ଏ ମୁଁ ନିଜେ ବା ଆରେଞ୍ଜ ମ୍ୟାରେଜ, ଏପର୍ଯ୍ୟନ୍ତ ଲଭର ସ୍ୱାଦ ଟିକେ ଚାଖିନି।
ମଲା, ଆପଣ ଏତେ ଅଧୈର୍ଯ୍ୟ ହେଲେ କେମିତି ହବ? ପୁଣି ଗ୍ରହ ନକ୍ଷତ୍ର ସବୁ ଏପଟ ସେପଟ ହେଇଯିବ ଯେ।
ଆଜ୍ଞା ଆଜ୍ଞା।
ଏନେ ନେକଡ଼େ ପୋ, କୁଞ୍ଚମ କୁଞ୍ଚମ ପୋ।
ଏ ମା, ବାବା ଧ୍ୟାନରେ ପଳେଇ ଗଲେଣି, ମୁଁ ଟିକେ କରିଦିଏ ମାଲିସ।
ବାବା,
ବତ୍ସ, ମୋ କଦଳୀ ଟିକେ ଛୋଟ ହେଲେ ପାୱାର ବେଶୀ।
ବାଂଲାଦେଶୀ ବାବାଙ୍କର, ବାଂଲାଦେଶୀ ବାବାଙ୍କର, ବାଂଲାଦେଶୀ ବାବାଙ୍କର।
ଜୟ। ଜୟ।
ବ୍ୟସ୍ତ ହୁଅ ନାହିଁ ବତ୍ସ, ଆବ୍ରା ଡାବ୍ରା ଗିଲିଗିଲି ଆକ୍କା, ତୋ ମାଇକିନାର ଛୁଆ ହବ, ତତେ ଡାକିବ ବାପା।
ବାବା, ଅସଲରେ ଆମ ବାହାଘରକୁ 4 ବର୍ଷ ହେଲାଣି, ହେଲେ କୋଳକୁ ଗୋଟେ ସନ୍ତାନ ନାହିଁ।
ବତ୍ସା, ତମେ ଟିକେ ଟେକିଲ।
ବାବା, କଣ ଗୋଟେ ଏମିତି ଅଭଦ୍ରାମି ଭଳିଆ କଥାବାର୍ତ୍ତା କରୁଛ? କଣ ଟେକାଟୁକି କରିବା କଥା କହୁଛ?
ଓହୋ ବତ୍ସ, ଆରେ ମୁଁ ତାଙ୍କ ହାତ କଥା କହୁଛି। ବତ୍ସା, ତମେ ହାତ ଟିକେ ଟେକିଲ। ଆହା, ଉତ୍ତମ, ଅତି ଉତ୍ତମ। କି ହାତ, କି ଭାଗ୍ୟ ତମର। କିଏ କହିଲା ସନ୍ତାନ ନାହିଁ? ବାବୁସାନ ଭଳି ସନ୍ତାନ ମିଳିବ, କିନ୍ତୁ ଟିକେ ଡିଫେକ୍ଟ ଅଛି।
କି ଡିଫେକ୍ଟ ବାବା?
ପୁଅର ଯାହା ପ୍ରକୃତି ହବ, ସେ କେତେ ପ୍ରକୃତିଙ୍କ ସହ ପ୍ରକୃତି ଛଡା କାମ କରିବ, କିନ୍ତୁ ପୁତ୍ରୀ କି ପୁତ୍ର ଯୋଗ ଆଗେ ଫିଟିବ ସେଇଟା ଟିକେ କନଫ୍ୟୁଜ।
ବାବା, ବାବା, ମୋ ହାତ ଟିକେ ଦେଖିଲେ, ପ୍ରଥମେ ପୁତ୍ର ଯୋଗ ନା ପୁତ୍ରୀ ଯୋଗ?
ପାନ ଉପରେ ଗୋଟା ଗୁଆ, ତୋର ହବ ବାଳ ଛୁଆ। ବତ୍ସ, ତମ ହାତ କହୁଛି ତମର ପୁତ୍ର ଯୋଗ ଜମାରୁ ନାହିଁ, କିନ୍ତୁ ଦି ଚାରିଟା ଗର୍ଲଫ୍ରେଣ୍ଡ ଯୋଗ ଅଛି।
ଆଉ
ତମ ବିଷୟରେ ମୁଁ ପଦେ କହିବି। ବାଂଲାଦେଶରୁ ଆସି ଖେଳ କରୁଛନ୍ତି ରୋହିଙ୍ଗ୍ୟା, ତମେ ହଉଛ ସାଢେ ମା। ଧ୍ୟାନରେ ଦେଖିଲେ ଲାଗୁଛି ତାଙ୍କର ଗର୍ଲଫ୍ରେଣ୍ଡ ଯୋଗ ଅଛି, ହେଲେ ଭୋଗ ନାହିଁ।
ମାନେ?
ମାତା ଗୁଣ୍ଡୁରି, ତାଙ୍କୁ ଟିକେ ବୁଝେଇବେ, ମୋ ନେଟୱାର୍କରୁ ଟାୱାର କଟିଗଲାଣି, ସିଗ୍ନାଲ ପାଉନି। ଯଦି ଭୁଲ ଭାଲ ପାଟିରୁ କଣ ବାହାରି ପଡିବ, ତାହେଲେ କଷ୍ଟମର ବିଗିଡି ଯିବ, ଫିଡବ୍ୟାକ୍ ପୁଣି ଖରାପ ଦେବେ।
ଆଜ୍ଞା, ବାବାଙ୍କ କହିବା ଅନୁସାରେ ଗର୍ଲଫ୍ରେଣ୍ଡ ତ ଆସିବେ, ହେଲେ ଆପଣଙ୍କ ସ୍ୱାମୀ ତାକୁ ଭୋଗ କରିପାରିବେନି। ଆପଣଙ୍କ ସ୍ୱାମୀ ଭାରି ଭଲ, ହେଲେ ସେ ତଳମୁହାଁ ହେଇ ଖସିଯିବେ।
ମୋ ସ୍ୱାମୀ ଭାରି ନିରୀହ, ଭାରି ସରଳ ଆଉ ଭାରି ଭୟାଳୁ, ଭାରି ଥଣ୍ଡା ମଣିଷଟେ।
ଥଣ୍ଡା ବୋଲି ଶନି ସଲସଲ କରୁଛି, ବୁଧ ଗରମ ଅଛି।
କିଛି ଉପାୟ କୁହନ୍ତୁ ବାବା, ମୁଁ କେମିତି ଗରମ ହେବି?
ମାସକୁ 2-4 ଥର ଓୟ ଯାଅ। ଏନେ ନେକଡ ପୋ କୁଞ୍ଚମ କୁଞ୍ଚମ ପୋ।
ଏ ମା, ବାବା ପୁଣି ଧ୍ୟାନକୁ ପଳେଇ ଗଲେଣି। ମୁଁ ଟିକେ କରିଦିଏ ମାଲିସ।
ବାବା।
ବତ୍ସ, ମୋ କଦଳୀ ଟିକେ ଛୋଟ, ହେଲେ ପାୱାର ବେଶୀ।
ବାଂଲାଦେଶୀ ବାବାଙ୍କର, ବାଂଲାଦେଶୀ ବାବାଙ୍କର, ବାଂଲାଦେଶୀ ବାବାଙ୍କର ବାବା, ମୋ ମୁଣ୍ଡ ଗୋଟେ ଭଲ ସଲ୍ୟୁସନ ଆସିଛି।
ଜୟ। ଜୟ।
ବୁଧ ପୁରା ଶାନ୍ତ ପଡିଯିବେ।
କୁହ ମାତେ।
ବୁଧବାର ଦିନ 12ଟା ବେଳେ ବାରଙ୍ଗ ଯିବା ରାସ୍ତାରେ ବରଗଛ ମୂଳରେ 12 କିଲୋ ବରକୋଳି ଥୋଇ ଦେଇ ବାହୁଡ଼ି ଆସିବ, ତାହେଲେ ଯାଇ ବୁଧ ଶାନ୍ତ ପଡ଼ିବେ।
12 କିଲୋ ବରକୋଳି ପୁଣି ବରଗଛ ମୂଳେ? ଇଏ ବରଗଛ ଖାଇବ ନା ଇଏ ମାତା ମାନେ ବାବାକୁ ଖୁଆଇବେ? ହଁ, ଇଏ ବୁଧ ଶାନ୍ତ ପଡ଼ିବେ ନା ତମେ ପଡ଼ିବ? ଇଏ ତମ ଘର ବାରଙ୍ଗ, ସେଇ ବରଗଛ ମୂଳେ, ଆଉ ମନେ ମନେ ଗୁଡ ଖାଉଛ ଆଉ।
କଥା କଣ କି, ମୋର ଟିକେ ବରକୋଳି ଭାରି ପସନ୍ଦ।
ଆକ୍ଚୁଆଲି ବତ୍ସ, ମୁଁ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି ଯେ ତମ ସ୍ତ୍ରୀଙ୍କଠି କିଛି ଡିଫେକ୍ଟ ନାହିଁ, ସବୁ ଡିଫେକ୍ଟ ତମ ଭିତରେ ଅଛି।
ବାବା, ତାମାନେ କଣ ସ୍ୱାମୀ ଚେଞ୍ଜ କରିଦବ ନା କଣ?
ନାଇଁ ନାଇଁ ବତ୍ସ, ମୁଁ ଗୋଟେ ମନ୍ତ୍ର ବୋଲିବି, ଆଉ ସେଇ ମନ୍ତ୍ରରେ ତମର ସନ୍ତାନ ଲାଭ ହବ।
ଆଉ ଡେରି କାହିଁକି ବାବା, ମନ୍ତ୍ର ଆରମ୍ଭ କରନ୍ତୁ।
ବହିଆ ମେ କସି କସैया
ଓ
ମାର ଲୋ କଚା କଚ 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 କଚା କଚ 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 କଚ।
ଏ ବାବା, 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 ଏ ବାଂଲାଦେଶୀ ବାବା, ଏ ବାବା, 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 ଏ ବାଂଲାଦେଶୀ ବାବା।
ବହିଆ ମେ କସି କସैया ମାର ଲୋ କଚା କଚ କଚ
ଆଉ
ବାବା, ବାବା, ବାବା।
କଚ କଚା କଚ କଚ କଚ। ଦୁଷ୍ଟ, ମତେ ଡିଷ୍ଟର୍ବ କରିଦେଲ, ଆଉ ହେଇପାରିବନି ନା। ଆରେ ତମ କୋଳକୁ ଗୋଟେ କଷି କଇଁଆ ଭଳିଆ କନ୍ୟା ସନ୍ତାନ ଲାଭ କରିଥାନ୍ତ, କିନ୍ତୁ ତମେ ମଝିରେ ଯୋଉ ଷଣ୍ଢ ପୁରେଇ ଦେଲ, ଆଉ ହେଇପାରିବନି ନା।
ଏ ମା, ବାବା ପୁଣି ଧ୍ୟାନକୁ ପଳେଇ ଗଲେଣି। ମୁଁ ଟିକେ କରିଦିଏ ମାଲିସ।
ବାବା।
ବାବା, ମୋର ଭୁଲ ହେଇଯାଇଛି। ବାବା, ମୋର ଭୁଲ ହେଇଯାଇଛି, କିଛି ଗୋଟେ କରନ୍ତୁ ବାବା।
କଷି କଇଁଆ ତ ଆଉ ହେଇପାରିବନି, ଏଥର ଶ୍ରାବଣୀ କି ଡାକିବା। କୁଆଡେ ଗଲୁ ଶ୍ରାବଣୀ, ତୁ ବୋଧେ ପାରୁନୁ ଜାଣି, ତୋ ବାପା ମା ଝୁରି ମଲେଣି, ତୁ ବୋଧେ ପାରୁନୁ ଶୁଣି। ହେ ନା, ଏ ସିଏ ଶୁଣୁନେଇ, ଏ ପୁରା ରାଗି ଯାଇଛି। ଆଉ ନା, ଆଉ ଗୋଟେ ମନ୍ତ୍ର ବୋଲୁଛି। ଟୁକୁ ମୁସିଲୋ ଟୁକେଇ ମୁସି, ତୋ ବାପା ଏଠି ଯାଇଛି ରୁଷି। ଆଁ? ଏ ନା ବସିଛ, ଏ ସିଏ ଟୋଟାଲ ପୁରା ରାଗି ଯାଇଛି, ସେ ଟୋଟାଲ ଆସିବାକୁ ନାରାଜ। ହଉ, ମୁଁ ତମକୁ ଗୋଟେ ଜଡିବୁଟି ଦେବି, ଆଉ ସେଇ ଜଡିବୁଟି ନେଇ ପାନ କଲେ ତମର ସିଓର ସନ୍ତାନ ଲାଭ କରିବ। ବତ୍ସ, ଏ ମେଡିସିନ ଟିକେ ନିଅ। ଆକୁ ଶୋଇଲା ପରେ ପାନେ ଆଉ ଉଠିଲା ପୂର୍ବରୁ ପାନେ ଖାଇକି ଘଷା ଘଷି ହବ। ଦେଖିବ 6 ମାସ ଭିତରେ ତମର 6-6ଟା ଛୁଆ ପୁରା ଗରମ ଗରମ ନଗଦ ବରା ଭଳି ଗଳି ପଡିବେ।
ସରି ସରି ସରି, ବାବା ଆପଣଙ୍କୁ କୁକୁର ଜଡ଼ିବୁଟିଟା ଦେଇ ଦେଇଛନ୍ତି। ଏଇଟା ନିଅନ୍ତୁ, ଏଇଟା ପରଫେକ୍ଟ ମଣିଷମାନଙ୍କ ପାଇଁ।
ୱେଲ୍ ମ୍ୟାନେଜ ମାତା, ଆ ତମେ ପୁରା ପରଫେକ୍ଟ ହେଇଗଲେଣି।
ଆସ୍ ବତ୍ସ, ଏଥର ତମେ ଆସିପାର।
ବାବା, ଆପଣଙ୍କ ପାଇଁ ଗୋଟେ ଉପହାରଟି ଆଣିଛି।
ଏ ଘର ବାଡି ପଟା ନା କଣ?
ଦେଖନ୍ତୁ ବାବା, ନିଜ ଆଖି ଖୋଲିକି ଦେଖନ୍ତୁ।
Bitch.
ମୁଁ ଇନ୍ସପେକ୍ଟର ରଙ୍ଗିଲା, ଭଲରେ ମୁଁ ସୁନା ପିଲା, ଆଉ ରାଗିଗଲେ କରେ ଠିଆ ପାଲା। ମୋ ରଙ୍ଗିଲା।
ମୁଁ ହେଲି କନେଷ୍ଟବଳ ସାବିତ୍ରୀ, ଇଏ ମୋ ଘଇତା, ମୁଁ ତାଙ୍କ ସ୍ତ୍ରୀ।
ଆ ମଶାରା କାମୁଡି ପକଉଛନ୍ତି। Follow me. You are under arrest, Mister ବାଂଲାଦେଶୀ ବାବା।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କୁ ବାବୁଙ୍କ ବାଡ଼ିରେ ପଶି, ଆଉ ମୁଁ ହଉଛି ଗ୍ୟାଙ୍ଗଷ୍ଟାର ବାଂଲାଦେଶୀ।
ମୁଁ ଆଣ୍ଡାମାନି, ମୁଁ ଆଣ୍ଡାମାନି ଜଙ୍ଗଲି ଛୋରି ରଙ୍ଗଲି ଚିଡ଼ିଆ, ମୋ ଠୁମକା ଦେଖି ପଗଲା ହେଲା ହୋଲ ଇଣ୍ଡିଆ। ଆରେ ମୁଁ ଆଣ୍ଡାମାନି ଜଙ୍ଗଲି ଛୋରି ରଙ୍ଗଲି ଚିଡ଼ିଆ, ମୋ ଠୁମକା ଦେଖି ପଗଲା ହେଲା ହୋଲ ଇଣ୍ଡିଆ। ଗିନିସି ବୁକର ରେକର୍ଡ ଭାଙ୍ଗିଛି, ସେକ୍ସି ବଡିକୁ ବନେଇ ଦେଇଛି ଖୋଲା ପଡ଼ିଆ। ମୁଁ ଡବଲ ଅଣ୍ଡା, ମୁଁ ଡବଲ ଅଣ୍ଡା ମାଡ଼ କରେ ରାତି ଅଧିଆ, ଡବଲ ଅଣ୍ଡା ମାଡ଼ କରେ ରାତି ଅଧିଆ, ମୁଁ ଡବଲ ଅଣ୍ଡା ମାଡ଼ କରେ ରାତି ଅଧିଆ।
ଏବେ ତୋର ସବୁ ଖେଳ ଖତମ।
ତୋ ନାଁ ଶୁଣିଲା ବେଳକୁ ଗୋଡ ରକ୍ତ ମୁଣ୍ଡକୁ ଉଠି ଯାଉଛି।
ସେପଟେ ବାଂଲାଦେଶୀ ମାନେ ଆମ ହିନ୍ଦୁ ମାନେ ମଧ୍ୟ ଅତ୍ୟାଚାର କରୁଛନ୍ତି।
ତୁ ବାଂଲାଦେଶୀ ନାମକ ଜଣେ ମଣିଷ ଯିଏକି ଓଡ଼ିଶାରେ ବେଆଇନ ଧନ୍ଦା ଚଲେଇଛି। ତୋ ଖେଳ ସବୁ ସରିଗଲା, ଯେତେ ଆଇଟମ ଗାର୍ଲଙ୍କ ସହିତ ନାଚିଲୁ ନାଚିଲୁ।
ଏବେ ଚାଲ, ଥାନାରେ ମଲ୍ଲ ମଲ୍ଲ ହବ।